ଆସିଛି ଫଗୁଣ, ସାଥିରେ ଆଣିଛି ମହୁଲ ଫୁଲର ବାସ୍ନା। ଫଗୁଣ ଆସିଲେ ଗଛରେ ଭରିଯାଏ ପେନ୍ଥା ପେନ୍ଥା ମହୁଲ ଫୁଲ। ଏହାକୁ ଦେଖି ଆଦିବାସୀ ମନ ହସି ଉଠେ, କାହିଁକି ନା ମହୁଲ ଫୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରିବେ ଆଉ ନିଜର ତେଲ ଲୁଣର ପରିବାର ଚଲାଇବେ। ମହୁଲ ଫୁଲ ପଶ୍ଚିମ ଓଡ଼ିଶାର ଗ୍ରାମ୍ୟ ଜନଜୀବନରେ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ। ଦୁର୍ବଳ ଥିବା ବ୍ୟକ୍ତିବିଶେଷଙ୍କର ଆଶାର ସଞ୍ଚାର କରି ପରିବାର ପାଇଁ ଆନନ୍ଦ ଉଲ୍ଲାସର ଦ୍ରବ୍ୟ ହେଉଛି ମହୁଲ ଫୁଲ। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କୁ ବେଶ୍ ଭଲ ରାଜସ୍ୱ ଯୋଗାଇଥିବାର ଏକ ମାପକାଠି ହେଉଛି ମହୁଲ ଫୁଲ।
କୁକୁଡ଼ା ଡକିଆନୁ ହଉଛୁଁ ବୋବା, ଗାଏ ବୁଲ୍ ଖେଦସୁଁ ଆର୍ ମୋଲ୍ ପଡ଼ଲେ ଜଗସୁଁ ଆରୁ ମୋଲ୍ ପଡ଼ଲେ ବେଟସୁଁ ଆର୍ ନି କରି ଶୁଖା ଶୁଖି କରସୁଁ। ବିକ୍ରି ବଟା ତ ବୋବା ଭଲସେ ନାଇଁ ହେବାର୍, ହେ 50 ଟଙ୍କା ଭିତରେ ଏକା ନଉଛନ୍। ପଞ୍ଚାୟତ ନେ ତ ନାଇଁ ନେବାର୍ ବୋବା, କେବେ ବି ନାଇଁ ଦେବାର୍। ହଏ ତ ବୋବା, ସେଟା ଘିନଲେ ତ ଆମେ ନେତୁ ବିକତୁ, ପଞ୍ଚାୟତ ନେ ଦୁଇ ପଇସା ଅଧିକା ପାଇତୁ। ଲାଭ ହେଲେ କି ନାଇଁ ହେଲେ ବାବା, ନିଜର ଗଛ ଖୁଟ ଅଛେ ଆରୁ ନାଇଁ ବେଟଲେ ହେବା କାଁ?
ମହୁଲ ବେଟା କଥା କହିଲେ ତ ଆମର ଆଦିବାସୀ ଉପରେ ସରକାର ଗୋଟେ ଅତ୍ୟାଚାର ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ। କାଁ କରି ବୋଇଲେ ଆମେ କୁକୁଡ଼ା ଡକିଆ ଉଠି କରି ଆଜ୍ଞା, ଘରର ବାଇଜି ପିଲା ମଡ଼ିଆ ପେଜ ଫଟେ ଗୁଲି କରି ଆମେ ହେତେ ଆପଣ ଦେଖୁଥିବେ, ହେତେ ସାମ୍ନାନେ ମଡ଼ିଆ ପେଜ ରଖିଛୁ। ସକାଳୁ ନାସି କରି ହୁଏତ କେଦିନ 1, 2, 4 ବି ବାଜି ଯାଉଛି, କିନ୍ତୁ ବିକଲା ବେଲେ ଆମେ ଉଚିତ ମୂଲ୍ୟ ନାଇଁ ପାଇପାରବାର୍ ସାର୍। ଅସୁବିଧା ବୋଇଲେ ତ ଭାଟି ବାଲେ ନଉଛନ୍ ସେମାନେ କିଲୋ ପିଛା। ଆର୍ ଏବେ ପ୍ରଥମ ପ୍ରଥମ ଟିକେ ରେଟ୍ ଦଉଛନ୍ ଆର୍ ଲାଷ୍ଟ ବେଲକେ ଟିକେ ରେଟ୍ ଦଉଛନ୍, ଯାହା ଫଳରେ କି ଆମେ ବଡ଼ା ହଇରାଣ ହଉଛୁ।
କଳାହାଣ୍ଡି ଜିଲ୍ଲାରେ ଉଚିତ ବଜାର ସୁବିଧା ନଥିବାରୁ ସଂଗ୍ରହକାରୀ ଦଲାଲ ହାବୁଡ଼ରେ ପଡ଼ି ଶୋଷଣର ଶୀକାର ହେଉଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲାର ଗରିବ ଆଦିବାସୀ ଭୋରରୁ ଜଙ୍ଗଲକୁ ଯାଇ ମହୁଲ ଗଛ ତଳୁ ମହୁଲ ଫୁଲ ସଂଗ୍ରହ କରି ଦୁଇ ପଇସା ରୋଜଗାର କରିବା ତାଙ୍କର ଆଶା ପାଲଟିଥାଏ। ହେଲେ ପଞ୍ଚାୟତରେ ଧାର୍ଯ୍ୟ ହୋଇଥିବା ମୂଲ୍ୟ ସେମାନେ ଜାଣିପାରନ୍ତି ନାହିଁ। ଅଞ୍ଚଳର ବ୍ୟବସାୟୀମାନେ ଦଲାଲମାନଙ୍କ ହାତ ବାରିସି କରି ଗରିବ ନିରୀହ ମହୁଲ ଗୋଟାଳିଙ୍କଠାରୁ କମ୍ ଦରରେ କ୍ରୟ କରି ମୋଟା ଅଙ୍କରେ ଟଙ୍କା କମାଇବାର ମାଧ୍ୟମ ହୋଇପଡ଼ିଛି। Bureau report, news time Odisha.